ବାବୁମାନେ, ମା ମାନେ, ଇଏ ବିଶ୍ୱକୁ ଯଦି ଆପଣମାନେ ନିରୀକ୍ଷଣ କରିବେ,
ଆଜ୍ଞା।
ଲୁଗା ବଦଳେଇଲା ପରି ପାଶ୍ଚାତ୍ୟ ଦେଶର ନାରୀମାନେ ତାଙ୍କ ଜୀବନରେ 5-7 ପୁରୁଷ ବଦଳେଇ ଦିଅନ୍ତି। ମୋ ଭାରତୀୟ ନାରୀ, ହିନ୍ଦୁ ନାରୀ, ଯାହା ପାଇଁ ଥରେ ଶଙ୍ଖା ସିନ୍ଦୁର ପିନ୍ଧିଦେଲା, ସେ ହୋଇଗଲେ ଇହକାଳର ପରକାଳର ଦେବତା।
ନାରୀ। ପିନ୍ଧିଦେଲା। ଦେବତା।
ଧନ ନଥିବା ଥିବାର ପ୍ରଶ୍ନ ଆସିଛି କୋଉଠୁ?
କୋଉଠୁ ଆସେ?
ହରିଶ୍ଚନ୍ଦ୍ର ଡାକିଲେ, ଆରେ ରୋହିତ,
ଡାକିଲେ। ବାବା।
ମା ପାଖରେ ଥିବୁ, ଋଷିଙ୍କି କଥା ଦେଇଛି ଏକ ମାସରେ ମୁଁ ଦକ୍ଷିଣା ଦେବି 1000 ସୁବର୍ଣ୍ଣ ମୁଦ୍ରା। କହିଲେ, ବାବା, ଆପଣ 1000 ମୁଦ୍ରା କେଉଁଠୁ ଆଣିବେ?
ବାବା, କେଉଁଠୁ ଆଣିବେ ବାବା?
ନା, ତୁ କଣ ଭାବୁଛୁ ଭିକ୍ଷା କରିବି?
ଭିକ୍ଷା କରିବି ନା।
ରୋହିତ,
ବାବା।
ରୋହିତରେ, ଦେଶଙ୍କର ଗୋଟେ ଶ୍ଲୋକ ଗାଉଛି, ଯଦି ବିଭବ ବିହୀନ ପ୍ରାର୍ଥନା ବାସୁଦେବେ, ନଚ ଖଳୁ ଜନ ସେବା ନୈବ କାଳେ କଦାଚିତ୍, ଚରତି ରୁଧିର ମାଂସ କେଶରୀ କୁଞ୍ଜରୀଣାମ, ନ ଚରତି ତୃଣ କାଷ୍ଠ ପୁରାଣ କଣ୍ଠାବଲଗ୍ନେ।
ବାବା। ବାବା।
ବ୍ୟାସ କହୁଛନ୍ତି, ମୋ ବାବୁମାନେ, ଏମିତି କେଉଁ ଲୋକ ନାହିଁ କହିବ ଜୀବନରେ ମତେ ଅଭାବ ପଡ଼ିନି। ଯଦି କେତେବେଳେ ଆପଣଙ୍କୁ ଦୁଃଖ ଆସେ, ଅଭାବ ଆସେ, କାହାକୁ ମାଗିବେ?
ହଁ। କାହାକୁ ମାଗିବେ ଆଜ୍ଞା?
ମୁଁ ଆପଣଙ୍କୁ ମାଗିବି, ଥରେ ଦେବେ,
ହଁ, ଥରେ ଆପଣ ଦେବେ।
ଦୁଇ ଥର ଦେବେ, ତୃତୀୟ ଥରୁ ଗଲା ବେଳକୁ ନା, ମୋ ପାଖରେ ନାହିଁ, ଆଉ କୋଉଠି ଦେ।
ବାସ୍ ବାସ୍। ଆଉ ଠିଆ କରିଦେବେ। ଦେଖ, ଆଉ ହେଇପାରିବ।
ଜୀବନରେ ସେଇଆକୁ ଥରେ ମାଗନ୍ତୁ, ଯିଏ ଥରେ ହାତ ଟେକି ଦେଇଥିଲେ ଗରିବ ସୁଦାମର ଭଣ୍ଡାର ପୁରୀ ଯାଇଥିଲା।
କାହାକୁ ଆଜ୍ଞା? ଆହା। ପୁରୀ ଯାଇଥିଲା। ଆହା।
ଅଭିରାମ ଠାକୁର ଲେଖିଛନ୍ତି, ଏ ଜଗତରେ ବନ୍ଧୁ ଦେଲା ନେଲା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର, ଜଗତ ତୁମ ପରି ବନ୍ଧୁ କିଏ ସେ ହେବ, ପୂର୍ଣ୍ଣ କରିଦେବ ସୁଦାମାକୁ ଦୀନ ବନ୍ଧୁ।
ଅଭିରାମ।
ହରିଶ୍ଚନ୍ଦ୍ର କହିଲେ, ରୋହିତ, ଜଙ୍ଗଲରେ ସିଂହ ଅଛି ଜାଣିଛୁ? କହିଲେ, ହଁ ବାବା।
ହଁ, ସିଂହ ଅଛି।
ନା, ସିଂହ କଣ ଖାଏ?
ସିଂହ ମାଂସ ଖାଏ।
ମାଂସ ଖାଏ।
ହଁ।
ଯଦି ସିଂହକୁ ମାଂସ ନ ମିଳିଲା କଣ ଖାଇବ?
ନ ମିଳିଲା, କଣ ଖାଇବ?
ନ ଚରତି ତୃଣ କାଷ୍ଠମ, ଘାସ ଚୋବେଇବନି କି କାଠ ଚୋବେଇବନି।
ହଁ। ନା। ନା।
ସିଂହ ପଛେ ମରିଯିବ, ମାଂସ ନ ପାଇଲେ ସେ ତୃଣ ଭକ୍ଷଣ କରିବ ନାହିଁ ରେ।
ମରିଯିବ।
ଆରେ ମୁଁ କ୍ଷତ୍ରିୟ, ଭିକ୍ଷା ମାଗିବି?
କ୍ଷତ୍ରିୟ। ଭିକ୍ଷା ମାଗିବି ନା।
ମଞ୍ଜୁଳ କବି କୃଷ୍ଣ ବସୁ କହିଲେ, କ୍ଷତ୍ରିୟ କୂଳରେ ଜାତ ଭିକ୍ଷା ଅବି ଦତାପହାରୀ ହୋଇବା ନୁହଇ। କହିଲେ, ବାବା, ତେବେ ଆପଣଙ୍କ ପାଖରେ ବାଟ ଅଛି ରେ। କହିଲେ, କଣ କରିବେ? ରାଜା ଭିକ୍ଷା ତ କରିବେ ନା, ରାଜା ଶ୍ରମିକ ହେ ବାଞ୍ଛଇ। ଦ୍ୱାରେ ଦ୍ୱାରେ ହରିଶ୍ଚନ୍ଦ୍ର ବୁଲିଲେ।
ବୁଲିଲେ ଦ୍ୱାରେ ଦ୍ୱାରେ।
ଭାଇ, ଶ୍ରମିକ କାହାର ଦରକାର?
ମୂଲିଆ କାହାର ଦରକାର? କାମ କରିବା ପାଇଁ କେହି ଲୋକ ଚାହୁଁଛନ୍ତି କି?
ଇଏ ମୂଲିଆ
ଶ୍ରମିକ କାମ କରିବି, ଶ୍ରମିକ ବାବୁ, ବାବୁ ମୂଲିଆ ଆପଣଙ୍କ ଦାଣ୍ଡରେ ଡାକନ୍ତୁ।
ଆଇଛି ରେ।
ଯିଏ ବାହାରି ଆସିଲା କାମ କରିବ ଲୋକ ମୋର ଦରକାର।
ଆରେ ମୋର ଦରକାର କାମ କରିବା ଲୋକ।
ହରିଶ୍ଚନ୍ଦ୍ରଙ୍କୁ ଚାହିଁଲା, କବାଟ ଆଉଜେଇ ଦେଲା।
ଚାହିଁଦେଲା। ଆରେ ଆରେ କବାଟ ଦେଇଦେଲେ କାହିଁକି?
କାହିଁକି ଆଜ୍ଞା? ସେ ଚିହ୍ନିନି ଏ ରାଜା ବୋଲି, କିନ୍ତୁ ଡରିଲା କାହିଁକି?
ନା ନା, ଚିହ୍ନିନି। ଇଏ କାମ
ଗଣକବି ବୈଷ୍ଣବ ପାଣି, ମାହାଙ୍ଗା ମାଟି, କୋଠପଦା ଗ୍ରାମ, ବହିନା ହେଉଛି ଶକୁନ୍ତଳା।
ଏ ଶକୁନ୍ତଳା।
କୁଝଟି ଭିତରେ ଫୁଟି ଦିଶେ ଯଥା ରବି ରଶ୍ମି ଯେଉଁ ମାତ୍ର ନରପତି ଗାତ୍ର ପ୍ରଭା ଗୋଟି ବିରାଜଇ ସେହି। ବୈଷ୍ଣବ ପାଣି କହିଲେ ସକାଳ ହେବ, ସୂର୍ଯ୍ୟ ଉଦୟ ଯେତେବେଳେ ପୂର୍ବ ଦିଗବଳୟରେ ହେବେ, ମାରେ ସେତିକି ବେଳେ କୁଝଟି ବୋଲନ୍ତେ କୁହୁଡ଼ି ମାଡ଼ି ଆସିବ।
ହଁ ହଁ,
ବୈଷ୍ଣବ ପାଣି କହିଲେ, କୁହୁଡ଼ି, ସୂର୍ଯ୍ୟଙ୍କ ପ୍ରଚଣ୍ଡ ପ୍ରତିଭାକୁ ତୁ କେତେ ସମୟ ଲୁଚେଇବୁ ରେ?
କୁହୁଡ଼ି କେତେ ସମୟ ଲୁଚେଇବି?
ସୂର୍ଯ୍ୟଙ୍କୁ ଲୁଚେଇବ କୁହୁଡ଼ି,
ନା ନା,
ହରିଶ୍ଚନ୍ଦ୍ରଙ୍କର ରାଜା ଚେହେରା ଇଏ କପଡ଼ା ଲୁଚେଇବ?
ରାଜା ଚେହେରା ରୂପ ନା।
ଯିଏ ଦେଖିଲା କହିଲେ ତ ରାଜା ଚେହେରା, ଇଏ ମୂଲିଆ ନା।
ଆରେ ସେ କହିଲା, ଇଏ ରଜା ପୁଅ ଭଳିଆ ଦେଖାଯାଉଛି, ଇଏ ମୂଲିଆ, ଶୀଘ୍ର ପଳା, ହେଇପାରିବନି।
ବାବୁ ରୂପ ହେଇଗଲା ଶତ୍ରୁ, ସବୁ ଦ୍ୱାର ବନ୍ଦ ହେଇଗଲା।
ଶତ୍ରୁ ବନ୍ଦ ହେଇଗଲା ସବୁ ଦ୍ୱାର।
ସକାଳେ ଯିବେ, ସନ୍ଧ୍ୟାରେ ଫେରିବେ। ପୁଅ କହୁଥିବ, ବାବା କିଛି ଖାଦ୍ୟ ଆଣିଛନ୍ତି? ସବ୍ୟା ପଚାରିବେ, ସ୍ୱାମୀ କିଛି ଅର୍ଥ ମିଳିଲା?
ମିଳିଲା କିଛି?
ହରିଶ୍ଚନ୍ଦ୍ରଙ୍କ ଆଖିରେ କେବଳ ଦୁଇ ଟୋପା ତତଲା ଲୁହ।
ଆହା ଆହା,
ଏ କ୍ଷୀରମୟ ସିନ୍ଧୁ ଯେମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ପତି। କି ସମୁ ପତାକାକୁ ପୁଣି ଇଏ କି ପକ୍ଷପାତ ମହାପ୍ରଭୁ, ଏ କି କଲା ମୁନ, ଏ କି ଦେବା ପୁଅ ମାନବେ, କେ କି ଦେବା ଘେନିଏ କେଶରୀ ହେଲି ମହାପ୍ରଭୁ। କି କବି ସୂର୍ଯ୍ୟଙ୍କର ଭକ୍ତି ସଙ୍ଗୀତ। କିଏ କଣ ଜୀବନରେ ଦେଇଛି ଆପଣଙ୍କୁ? ହରିଶ୍ଚନ୍ଦ୍ର ଦେଇନଥିଲା।
ନା ନା
କିଏ ତମ ପାଦ ତଳେ କେମିତି ଭକ୍ତିର ଅଞ୍ଜଳି ଦେଇଥିଲା? ଇଏ ହରିଶ୍ଚନ୍ଦ୍ର ଦେଇନଥିଲା।
ନା ନା ନା,
ରାଜ୍ୟ ନେଇଗଲ, ପ୍ରଜା ନେଇଗଲ, ସିଂହାସନ ଭଣ୍ଡାର କିଛି ନାହିଁ।
ନେଇଗଲ
ଦୁଃଖ କରିନି ପ୍ରଭୁ। ଦାନ ଦେଲା ବେଳେ ଯଦି କେହି ଦୁଃଖ କରେ, ଆଖିରୁ ଲୁହ ଝରାଏ, ତା ଦାନର ସାର୍ଥକତା ରହେ ନାହିଁ।
ଧରାଏ
ସବୁ ଦାନ ଦେଇ ଅଯୋଧ୍ୟା ଛାଡ଼ିଲି, ଆଖିରେ ଟୋପିଏ ଲୁହ ବି ମୁଁ ନିଗାଡ଼ି ନାହିଁ।
ଆହା ଆହା।
ଦିନ ପରେ ଦିନ ଗଡୁଛି,
ଗଡୁଛି।
ରାତି ପାହିଲେ 30 ଦିନ ଋଷି ଆସିବେ,
30 ଦିନ ହବ। ଋଷି ଆସିବେ,
ଦକ୍ଷିଣା ମାଗିବେ।
ଦକ୍ଷିଣା ମାଗିବେ।
ରାଜା 30 ଦିନ ତମ କଥା ଅନୁଯାୟୀ ଦକ୍ଷିଣା ଆଜି ଦିଅ, ମୋ ସୂର୍ଯ୍ୟ ବଂଶରେ କଣ କାଲି କଳଙ୍କ ଲାଗିଯିବ।
30 ଦିନ, 30 ଦିନ ଦକ୍ଷିଣା 30 ଦିନ।
ସଭ୍ୟା ଶୋଇଯାଇଛନ୍ତି ଗଛକୁ ଆଉଜି, ତାଙ୍କ କୋଳରେ ମୁଣ୍ଡ ଦେଇ ରୋହିତ ଶୋଇଛି।
ଆଉଜି। ରୋହିତ ଶୋଇଛି। ଆହା।
ହରିଶ୍ଚନ୍ଦ୍ର ପୂର୍ବ ଦିଗବଳୟକୁ ଚାହିଁଛନ୍ତି।
ଚାହିଁଛନ୍ତି। ଆହା।
29 ଦିନ ରାତି ଯିବ, 30 ଦିନରେ ମୋ କୁଳ ଦେବତା ଉଦୟ ହେବେ,
ଯିବ। ହଁ। ହଁ। ଉଦୟ ହେବେ। ଆହା।
ତାପରେ ଋଷି ଆସିବେ। ଗୋଟିଏ କଉଡ଼ି ନାହିଁ ପ୍ରଭୁ, କାଲି ଋଷିକି ମୁଁ କେଉଁ ଦକ୍ଷିଣା ଦେବି? ମେହେର ସାହିତ୍ୟ ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ, ଉଠିଲା ଭେଦିବ ଉଚ୍ଚ ବୈକୁଣ୍ଠେ ଦେଇ ଅନନ୍ତ ଶ୍ରୁତି ବିହିଲେ କିଶୋର ବୀଣା ବେଣୁ ବେଳ ବନ ଉଜ୍ୱଳ ମନ୍ତ୍ର ମୁଖ ଯେହ୍ନେ ବଢି ଆସ ଏକାଳେ ଦିଶିଲା ତେଜ ମୟଲ ପଘନ କୌପିନ ପ୍ରଳମ୍ବ ଜଟା ଛଟା ହୁତାସନ। ସୂର୍ଯ୍ୟ ଉଦୟ ହୋଇଛନ୍ତି, ଜଟାଜୁଟ ପିଙ୍ଗଳ ବର୍ଣ୍ଣ ଧାରଣ କରିଛି, ଚକ୍ଷୁରୁ ଅଗ୍ନିସ୍ଫୁଲିଙ୍ଗ ନିର୍ଗତ ହେଉଛି, ଶିରା ପ୍ରଶିରାରେ ବହୁ ଉଷ୍ମରକ୍ତ ସୌଦାମିନୀ, ସର୍ବାଙ୍ଗ କ୍ରୋଧରେ ଜର୍ଜରିତ, ସାକ୍ଷାତ ଧୂର୍ଜଟି ପାଦର କୋଠ ଉଠାଇ ଠାଇ ଶୁଭୁଛି।
ଧାରଣ କରିଛି। ଲିଙ୍ଗ ହେଉଛି। ବାସ୍ ବାସ୍ ବାସ୍। ଜର୍ଜରିତ। ଧୂର୍ଜଟି। ଶୁଭୁଛି ଶବ୍ଦ।
ଆସୁଛନ୍ତି ଦ୍ୱିତୀ ବ୍ରହ୍ମା ବିଶ୍ୱାମିତ୍ର।
ବିଶ୍ୱାମିତ୍ର ରାଜା, ଆଜି 30 ଦିନ ପୂର୍ଣ୍ଣ ହୋଇଯାଇଛି। ଦେଖ ତୁମ ସମ୍ମୁଖରେ ଗାଧିନନ୍ଦନ ବିଶ୍ୱାମିତ୍ର ଉପସ୍ଥିତ।
ଅଭିବାଦନ ମହାମନା।
ଆୟୁଷ୍ମାନ ଭବ। ଦିଅ ଦକ୍ଷିଣା ଦାନ।
ମହା ଅପରାଧୀ ଋଷି କ୍ଷମା କର ମତେ, ମହା ସହସ୍ର ସୁବର୍ଣ୍ଣ ମୁଦ୍ରା ପାଇବି କେ ଦ୍ୱାରେ ଦ୍ୱାରେ ଆଶାନ୍ତେ ଭ୍ରମିଲି ମାତ୍ର ନ ପାଇ ତାହାରେ। ମହାତପା, ଆଜି ମୁଁ ଆପଣଙ୍କର ଦକ୍ଷିଣା ଦେଇପାରୁନାହିଁ।
କଣ ହେଲା? ଦେଇପାରୁନି। ମାସକ ଭିତରେ ଦବା 1,000 ସ୍ୱର୍ଣ୍ଣ ମୁଦ୍ରା ମତେ ପ୍ରଦାନ କରିବା କଥା, ତୁମେ ଦେଇପାରିବନି ରାଜା। କାହିଁ ତୁମ ପାଖରେ କଣ ହେଲା?
ମହାତପା,
କାହିଁ ଦେଇପାରିବନି?
ଭାବିଥିଲି ମୂଲ ଲାଗିବି, ପରିଶ୍ରମ କରିବି, ପାରିଶ୍ରମିକ ଆଣି ଦକ୍ଷିଣା ଦେବି।
ହଁ। ମୂଲ ଲାଗିବ। ହଁ। ଦକ୍ଷିଣା ଦେବି।
ମୁଁ ରାଜା, ମୁଁ ଭିକ୍ଷା ମାଗିଥାନ୍ତି?
ନା।
ମୁଁ ନ୍ୟାୟଦଣ୍ଡ ଧରିଛି, ଚୋରି କରିକି ଧନ ଦେବି?
ଧରିଛ। ହଁ।
ପର ତଣ୍ଟି ଚିପି ଦକ୍ଷିଣା ଦେଇଥାନ୍ତି?
ନା।
ଗୋଟିଏ ବାଟ ଥିଲା, ମୂଲିଆ ହେବି, ପାରିଶ୍ରମିକ ଆଣି ଦକ୍ଷିଣା ଦେବି।
ମୂଲିଆ ହବୁ, ଦେବି। ହଁ।
ମୋ ରୂପ ହେଇଗଲା ଶତ୍ରୁ, ମତେ କେହି ମୂଲିଆ ଭାବରେ ଗ୍ରହଣ କଲେ ନାହିଁ।
ଶତ୍ରୁ। ଗ୍ରହଣ କଲେନି।
ମୋ ବଚନ ମୁଁ ରଖିପାରୁନି, ମତେ କ୍ଷମା କରନ୍ତୁ।
କ୍ଷମା କରିବି, ତୋ ସ୍ତ୍ରୀ ପୁତ୍ରକୁ ବିକ୍ରି କରି ମତେ ଦକ୍ଷିଣା ପ୍ରଦାନ କର ରାଜା।
ମହାତପ,
ବିଶ୍ୱାମିତ୍ରର ବଚନ ଇଏ। ମୁଁ ଦକ୍ଷିଣା ନେବି 1000 ସ୍ୱର୍ଣ୍ଣ ମୁଦ୍ରା।
ଦାନର ଦକ୍ଷିଣା ଦେଇପାରୁନାହିଁ ବୋଲି
ସ୍ତ୍ରୀ ପୁତ୍ରକୁ ବିକ୍ରି କରିଦେ ବଜାରରେ, ଦାନ ଦେ ଦକ୍ଷିଣା।
ମୁଁ ପତି ଆଜି ପତ୍ନୀ ବିକିବି,
ହଁ,
ମୁଁ ପିତା ପୁତ୍ର ବିକ୍ରୟ କରିବି।
ବିକ୍ରୟ କରି ମତେ ଦକ୍ଷିଣା ଦବ ରାଜା, ତୁମେ ସତ୍ୟ କରିଛ।
ଏହି ବିଶ୍ୱ ଚିନ୍ତାମଣି,
ଦିଅ ଶୀଘ୍ର, ମୁଁ ଯିବି।
ତୁମେ କେଉଁ ଯଶୋବନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ହରି।
ରାଜ୍ୟ ପ୍ରଜା ଭଣ୍ଡାର ନେଇଗଲା ପରେ
ପରେ
ବାକି ଥିଲା ସ୍ତ୍ରୀ ଆଉ ଗୋଟେ ପୁଅ ପାଖରୁ ବାପା ଡାକ, ସେ କଣ ଆଜିଠାରୁ ହଜିଯିବ?
ହଁ, ବାପା ଡାକ ହଜିଯିବ ପ୍ରଭୁ। ଆହା,
ଯାହା ଦେଇଥିଲା ସବ ତ ନେଲାଣି, ଯାହା ଦେଇଥିଲା
ସବୁ
ଆଉ କିସ ପ୍ରଭୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଇଚ୍ଛାମୟ
କେଉଁ ଯଶୋବାଲା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଦୁଃଖ। ସଭ୍ୟା ଯେତେବେଳେ ଶୁଣିଦେଲେ, କଲେ ଦୟା କର କାଶୀ ବାସୀ, ଦୟା କର, ରଖ ଜଣେ କ୍ରୀତ ଦାସୀ। ମା ସଭ୍ୟା ଛିଡା ହେଇଗଲେ।
ହେ କାଶୀ ବଜାରବାସୀ, କିଏ କେଉଁଠାରେ ଅଛ, ଆଜୀବନ କୃତ ଦାସୀଟେ କିଣି ନିଅ।
ସଭ୍ୟା,
ହଁ ସ୍ୱାମୀ,
ସଭ୍ୟା, ତମେ ମତେ ଛାଡି ଦାସୀ ହେବ?
ହଁ ସ୍ୱାମୀ,
ଆରେ ମେଘ ପାଖରୁ ବିଜୁଳି, ଚାନ୍ଦରୁ ଜୋଛନା, ସୂର୍ଯ୍ୟରୁ କିରଣ, କାୟାରୁ ଛାୟା, ଏ କଣ ଅଲଗା ହୁଏ?
ହଁ, ନା, ସବୁ,
କହିଲେ ସ୍ୱାମୀ, ଆଜି କୋଉ ନ୍ୟାୟରେ ଯିବି ପଚାରୁନାହାନ୍ତି।
ହଁ,
ସେଦିନ କହିଥିଲି ସୂର୍ଯ୍ୟ ଗଲେ କିରଣ ଯାଏ, ଚାନ୍ଦ ଗଲେ ଜୋଛନା ଯାଏ, ମେଘ ଗଲେ ବିଜୁଳି ଲୁଚେ।
ଯାଏ ଯାଏ ଚାଲିଯାଏ।
ଆଜି କୋଉ ନ୍ୟାୟରେ ଆପଣଙ୍କୁ ଛାଡ଼ିବି? କୁମାର ସମ୍ଭବ ମହାକାବ୍ୟ କବି କାଳିଦାସ। ଅଥାବମାନେ ନ ପିତୁ ପ୍ରଦୁକୁତା ଦକ୍ଷିୟସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହା ତାଙ୍ଗ ଜନ୍ମାନେ ଶୈଳା ବଧୁಂ ପ୍ରପେଦେ। ଦକ୍ଷ ଯଜ୍ଞରେ ସ୍ୱାମୀ ଶିବଙ୍କର ନିନ୍ଦା ସହି ନ ପାରି ସତୀ ଝିଅ ଅଗ୍ନିକୁଣ୍ଡରେ ଝାସ ଦେଲା।
ସତୀ ଝିଅ
ଭାରତୀୟ ନାରୀ ସ୍ୱାମୀ ନିନ୍ଦା ସହି ନ ପାରି ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଲା।
ସହି ନ ପାରି ଦେଇ ପଡ଼ିଲା।
ମରି ତ ପାରୁନି, ଆପଣଙ୍କୁ ଋଷି ଧିକାର କରିବେ, କେମିତି ସହିବି?
ପାରୁନି ବା ବା ବା,
ସତୀ ପରା ସହି ନ ପାରି ଶିବ ନିନ୍ଦା ଯଜ୍ଞ କୁଣ୍ଡକୁ ଡେଇଲା, ସହିପାରିବିନି ସ୍ୱାମୀ, ପର ଘରେ ଦାସୀ ହେବି ପଛେ ଆପଣଙ୍କ ନିନ୍ଦା ସହିପାରିବି ନା।
ଦେଇ ପଡ଼ିଲା ଯଜ୍ଞ।
ନାହିଁ। ଦାସୀଟିଏ ରଖ।
ମାରେ ସଭ୍ୟା ଯେତେବେଳେ ଘୋଷଣା କଲେ,
ହଁ,
କିଏ ଦାସୀ ନବ?
ଜଣେ ବ୍ରାହ୍ମଣ ଆସୁଥିଲେ।
ଏ ବ୍ରାହ୍ମଣ ଜଣେ ଆସିଲେ।
ଅଙ୍ଗାଙ୍ଗଳିତାଙ୍ଗ ପଳିତାଙ୍ଗ ମୁଣ୍ଡ ଦନ୍ତଙ୍ଗ ବିହୀନ ଗାତ ପଦଦୂତକ ବିକ୍ରମ ଶୋଭିତ ତଦପି ନ ମୁଞ୍ଚ। ଯେଉଁ ବ୍ରାହ୍ମଣ ଆସିଛନ୍ତି, ପଲ୍ୱଳିତ କେଶ, କୋଟରଗତ ଚକ୍ଷୁ, ବିଗଳିତ ଦନ୍ତପନ୍ତି, ଲୋଳିତ ଚର୍ମ, ହସ୍ତରେ ଯଷ୍ଟି, ଅର୍ଦ୍ଧନମିତ ଅବସ୍ଥା।
ହେଇ ହେଇ ହେଇ, ପକ୍ଷ ଏଇ ଦନ୍ତ ଚର୍ମ ଯଷ୍ଟି ବାଡ଼ି ଧରିଛି, ଅର୍ଥନିମିତ,
ମା ଚୂଳ ପାଚି ଯାଇଛି, ଆଖି କୋରଡ଼ରେ, ଦାନ୍ତ ଗୋଟିଏ ନାହିଁ।
ହଁ, କୋରଡ଼ରେ ଆଖି, ଗୋଟିଏ ପୁରା ପାଟୁଆ,
ଚମ ଲୋଚା କୋଚା, ଅଣ୍ଟା ନଇଛି, ବୟସର ଭାରା ଅଜାଡ଼ି ହେଇ ପଡ଼ିଛି ଆଶାବାଡ଼ି ଉପରେ।
ନଇଛି ଅଣ୍ଟା।
ଡାକିଲା, ଆରେ ଦୋକାନୀ, ଟିକିଏ ଆଗରୁ କିଏ କହୁଥିଲା ଦାସୀ ରହିବ?
ହଁ,
ମୁଁ ରହିବି ଗୋସେଇଁ।
ଏଇ ରହିବ କହୁଥିଲା।
ଏଇ ଝିଅ,
ହଁ, ଏଇ ଝିଅ କହୁଛି ଦାସୀ ରହିବ।
ହଁ,
ତୋ ନାଁ କଣ?
ମୋର ନାମ ସବ୍ୟା।
ସବ୍ୟା।
ହଁ ଗୋସେଇଁ।
କେତେ ଦିନ ଦାସୀ ରହିବୁ?
ଆଜୀବନ।
ସାରା ଜୀବନ।
ହଁ,
କେତେ ନବୁ?
ମାତ୍ର 5 ସୁବର୍ଣ୍ଣ ମୁଦ୍ରା।
500 ମୁଦ୍ରା ବିନିମୟରେ ସାରା ଜୀବନ।
ହଁ,
ଗୋଟେ କଥା ପଚାରିବି, ସତ୍ୟ କହିବୁ?
କୁହନ୍ତୁ ଗୋସେଇଁ।
ହରିଶ୍ଚନ୍ଦ୍ର ଛିଡା ହେଇଛନ୍ତି, ବ୍ରାହ୍ମଣ ପଚାରୁଛନ୍ତି ସବ୍ୟାକୁ, ସ୍ୱାମୀ କି ତୁମ୍ଭର ନାହିଁ ଗୋ?
ସବୁ ପଚାରୁଛନ୍ତି।
ଆରେ ନାରୀ, ତୋର ସ୍ୱାମୀ ନାହିଁ?
କୁହନ୍ତୁ, ସେ କଥା କୁହ ନା।
ହରିଶ୍ଚନ୍ଦ୍ର ଛିଡା ହେଇଛନ୍ତି, ତୁମେ କି ବିଧବା?
ହଁ
ଗୋସେଇ, ଇଚ୍ଛା ହେଲେ କିଣିନେବେ, ନହେଲେ ମନା କରିଦେବେ। ଶଙ୍ଖା ଅଛି, ସିନ୍ଦୁର ଅଛି, ଭାରତୀୟ ନାରୀ, ଦୟାକରି ମତେ ବିଧବା ବୋଲି କୁହନ୍ତୁ ନାହିଁ।
ଆହା,
ପାଗଳିଟା, ସ୍ୱାମୀ ଥିବା ନାରୀ ଏ ବୟସରେ
ଗୋସେଇଁ, ହଁ
ଏ ବୟସରେ
ପର ଘରକୁ ସାରା ଜୀବନ ଯିବୁ ମାନେ?
ଗୋସେଇଁ
କହିଲା, ଗୋସାଇ ଶୁଣିବେ, ସ୍ୱାମୀ କରିଥିଲେ କରଜ, ସୁଝି ପାରୁନାହାନ୍ତି,
ଶୁଣିବେ? ହେଲା।
ପାରୁନାହାନ୍ତି।
ଋଣଦାତା ସ୍ୱାମୀକି ଭର୍ତ୍ସନା କରୁଛନ୍ତି, କେମିତି ସ୍ୱାମୀ ନିନ୍ଦା ସହିବି? ସ୍ୱାମୀଙ୍କ ଋଣ ସୁଝିବା ପାଇଁ ମୁଁ ଆଜି ପର ଘରେ ଦାସୀ ହେବି। ଆଶାବାଡ଼ି ଖସିଗଲା ବୁଢା ହାତରୁ,
ଦୟା କର।
ବୁଢା
ନଈ ଥିବା ଅଣ୍ଟା ସଳଖିଲା।
ସଳଖିଗଲା।
କହିଲା, ଆରେ କାଶୀ ବଜାରବାସୀ, ଆରେ ଶୁଣରେ, ସ୍ୱାମୀ ଋଣ କରେ, ସୁଝି ପାରେ ନା, ସ୍ତ୍ରୀ ନିଜକୁ ପର ଘରେ ଦାସୀ ସଜାଇ ଋଣ ପରିଶୋଧ କରେ।
ଶୁଣରେ
ମାଲୋ, ଦାସୀ କିଣିବାକୁ ଆସିଥିଲି, କିଣିବି, ଦାସୀ ନୁହେଁ।
ଦାସୀ ନୁହେଁ।
ଦାସୀ କିଣିବାକୁ କାଶୀ ବଜାରକୁ ହସି ହସି ଆସିଥିଲି, ଦାସୀ କିଣୁନାହିଁ ଲକ୍ଷ୍ମୀ ପ୍ରତିମାକୁ ବାଟରୁ ପାଛୋଟି। ଯେଉଁ ନାରୀ ସ୍ୱାମୀକି ସୁଖ ଦେବା ପାଇଁ ପର ଘରେ ଦାସୀ ହେଇଯାଏ, ସେ ନାରୀ ନୁହେଁ ଲୋ ମା, ସେ ଦାସୀ ନୁହେଁ ରେ ଝିଅ, ସେ ହେଉଛି ଲକ୍ଷ୍ମୀ ଠାକୁରାଣୀ। କେତେ ନବୁ ଝିଅ?
କେତେ ନବୁ?
5 ସୁବର୍ଣ୍ଣ ମୁଦ୍ରା
ଗୋଟି ଗୋଟି ମୁଦ୍ରା 500।
500।
ବ୍ରାହ୍ମଣ ସବ୍ୟାଙ୍କ କାନିରେ ଅଜାଡ଼ି ଦେଲେ।
ନିଅନ୍ତୁ,
ସବ୍ୟା ବିଶ୍ୱାମିତ୍ରଙ୍କ ପାଦ ତଳେ କୁଢେଇ ଦେଲେ।
ହଁ,
ନିଅନ୍ତୁ।
ଦିଅ।
ତାଙ୍କ ପଣତ ହରିଶ୍ଚନ୍ଦ୍ରଙ୍କ ପାଦ ତଳକୁ ନେଇକି ପତେଇ ଦେଲେ।
ବେଶ ବେଶ, ଦିଅ।
ହରିଶ୍ଚନ୍ଦ୍ର କହିଲେ, ସବ୍ୟା, ଯେଉଁ ନିର୍ଲଜଟା ଦକ୍ଷିଣା ଦେଇପାରୁନାହିଁ ବୋଲି ତୁମ ପରି ପତିବ୍ରତା ନାରୀକି ବିକ୍ରି କରିଦିଏ, ତା ପାଖରେ କଣ ଅଛି ରେ?
ଠିକ ଅଛି। ପାରୁନାହିଁ ବୋଲି
ତମେ ପଣତ ପତଉଛ, ମୋଠୁ ଆଉ କଣ ଆଶା କରୁଛ? ମା, ସ୍ୱାମୀ ଛାଡ଼ିଯିବା ପୂର୍ବରୁ ଭାରତୀୟ ନାରୀ ସବ୍ୟା ସ୍ୱାମୀ ହରିଶ୍ଚନ୍ଦ୍ରଙ୍କୁ କହିଲେ, ସ୍ୱାମୀ ପାଦଟିଏ ଉଠେଇଦେନି।
କହିଲି। ଉଠେଇଦେଲି ସ୍ୱାମୀ।
ହରିଶ୍ଚନ୍ଦ୍ର ଦକ୍ଷିଣ ପାଦ ଟିକେ ଉଠେଇଦେଲେ, ପଣତ ଭରିଦେଲେ ସବ୍ୟା।
ଆହା, ସତ୍ୟା, ଆହା, ହଁ,
ସେ ପାଦକୁ ଧରିଲେ, ଟିକେ ଧୂଳି ଝାଡ଼ିଦେଲେ, ଗଣ୍ଠିଟାଏ ପକେଇଦେଲେ।
ଛାଡ଼ିଦେଲେ। ଆହା,
କହିଲେ, ଯଦି କେହି ପଚାରିବ ସବ୍ୟା, ସେ କାନିରେ ଗଣ୍ଠି ପକେଇ କଣ ଆଣିଛୁ ଲୋ, କହିବି ମେହେର ସାହିତ୍ୟ ସତୀତ୍ୱ ରତ୍ନ ଅଛି ଗଣ୍ଠିରେ
ମେହର ସାହିତ୍ୟ ମୋର
ଭୀତି ହେଉଛି କାଳେ ହରିବ ସ୍ୱର।
କହିବି,
କହିବି
ସ୍ୱାମୀଙ୍କର ପାଦ ଧୂଳି ସତୀ ନାରୀର
ପାଦ ଧୋଇ। ବାସ୍ ବାସ୍,
ଅମୂଲ୍ୟ ଧନ।
ହଁ, ଅମୂଲ୍ୟ ରତ୍ନ।
ହରିଶ୍ଚନ୍ଦ୍ରଙ୍କ ଛାତି ଫାଟି ଯାଉଥାଏ।
ହଁ,
ବ୍ରାହ୍ମଣ ଡାକିଲା, ଝିଅ, ବୁଢା ମଣିଷ ଚାଲି ଚାଲି ଯିବି ଦୂର ବାଟ।
ଆ ଝିଅ, ମୋ ସାଙ୍ଗରେ ଆ, ଆ, ପଳେଇ ଆସ ଝିଅ।
ଯେତେବେଳେ ସବ୍ୟାକୁ ଡାକନ୍ତି, ରୋହିତ ଛିଡା ହେଲା, କହିଲା, ମା କୁଆଡେ ଯିବ?
ଆହା, ମାଲୋ,
ବୈଷ୍ଣବ ପାଣି ସାହିତ୍ୟ, ମୋ ବାବାଙ୍କୁ ଛାଡ଼ିନା ମା, ଏକା କେଣେ ଯାଉ ଗୋ, ବାବାଙ୍କୁ ସହି ନ କେ ଜଠର ଦାଉଲ ବାବାଙ୍କୁ।
ସାହିତ୍ୟ
ମା, ବାବା ଅଛନ୍ତି, ଆପଣ ଏ ଗୋସାଇଙ୍କ ସହିତ କୁଆଡେ ଯିବେ?
ଅଛନ୍ତି ବାବା।
ବ୍ରାହ୍ମଣ ଡାକିଲେ, ସବ୍ୟା,
ହଁ,
ଗୋସେଇ,
ଏ ଛୁଆ କାହାର?
ଏ ଛୁଆଟା କିଏ ରେ?
ମୋରି ପୁଅ।
ତୋର ଗୋଟେ ପିଲା ଅଛି, ମତେ ଆଗରୁ କହିଲୁନି।
ହଁ ଗୋସେଇ।
କହିଲୁନି ମତେ ଆଗରୁ ତୋର ପିଲା ଅଛି।
ଦେଖ ଝିଅ, ମୋ ସ୍ତ୍ରୀ ମରିଗଲା,
ହଁ।
ହଁ
ଘରେ କେହି ନାହାନ୍ତି, ଦ୍ୱିତୀୟ ପତ୍ନୀ ଗ୍ରହଣ କଲି।
ହଁ,
ସେ ପିଲା ସ୍ତ୍ରୀଟା ଯିଏ ପଛରେ ଆସିଛି ମତେ ବହୁତ ହଇରାଣ କରେ, ଗୃହ କାର୍ଯ୍ୟ କରେ ନାହିଁ ବୋଲି ତୋତେ ଦାସୀ ଭାବରେ ନେଉଛି।
ଆସିଛି। ହଁ, ଭାରି ହଇରାଣ କରେ। ପୁଣି ତା ସାଙ୍ଗରେ ଗୋଟା
ମା, ତୋତେ ଖାଇବାକୁ ଦବ କି ନାହିଁ, ପିନ୍ଧିବାକୁ ଦବ କି ନାହିଁ ମୁଁ ଜାଣେ ନା,
ଜାଣେ ନା, ସେ ଖାଇବାକୁ ଦବନି।
ତୋ ପିଲା କେମିତି ବଞ୍ଚିବ?
ହଁ, କେମିତି ବଞ୍ଚିବ ତୋ ପିଲା?
ହରିଶ୍ଚନ୍ଦ୍ର ଛିଡା ହେଇଛନ୍ତି, ରୋହିତ ଛିଡା ହେଲା, ବ୍ରାହ୍ମଣ ପାଦକୁ କୁଣ୍ଢେଇକି ଧଇଲା।
ଆହା, ଛିଡା ହେଲା, ଧଇଲା ବ୍ରାହ୍ମଣ। ଗୋସେଇ ଗୋସେଇ
ବ୍ରାହ୍ମଣ ପାଦେ ଲୋଟଇ ହେ ରୋହିତ କାନ୍ଦେ ଗୋସାଇ। ଗୋସାଇ,
ଗୋସେଇ, କଣ ହେଲା?
ପିଲା ମା ବିନା ବଞ୍ଚିବ, ବାପ ବଞ୍ଚିଯିବ ପିଲା ବିନା, ମା ବଞ୍ଚି ପାରିବନି।
ହଁ ହଁ, ବଞ୍ଚିଯିବ ପିଲା, ବଞ୍ଚିବ ନା ନା ନା,
ଗୋସାଇ, ମତେ ନେଇଥିଲା, ତମ ଗୋଡ ଧରୁଛି।
ଆରେ ଖାଇବା ପିଇବା ପୁଣି ଅସୁବିଧା ହବ।
କହିଲେ, ପିଲା ପିନ୍ଧିବାକୁ ଦେବିନି, ଖାଇବାକୁ ଦେବିନି, ବଞ୍ଚିବୁ?
ହଁ, ଦେବିନି, ନେବି କେମିତି? ବଞ୍ଚିବୁ କହ।
ପାଦ ତଳେ ବସିଥିଲା ବ୍ରାହ୍ମଣ ମୁହଁକୁ ଅନେଇଲା, ଟିକେ ହସିଦେଲା।
ଅନେଇଲା ଅନେଇଲା, ଆହା,
ବାପ ହରିଶ୍ଚନ୍ଦ୍ର ଚାହିଁଛନ୍ତି, କହିଲା, ଗୋସାଇ, ଖାଇବାକୁ ପିନ୍ଧିବାକୁ ଦେବନି ଏଇ କଥା, ତୁମେ ଇଚ୍ଛା ହେଲେ ଅନ୍ନ ଦେବ, ନୋହିଲେ ତାହା ଜଣକ ଖୋରାକେ ଚଳିବୁ କେବଳ ଜନନୀ ଥାବ।
ଚାହିଁଛନ୍ତି। ହଁ ହଁ, ଖାଇବାକୁ ଦେଇପାରିବିନି।
ମାକୁ ଯୋଉ ଖଣ୍ଡିଏ ଲୁଗା ପିନ୍ଧିବାକୁ ଦେବେ, କାନିଚା ଖଣ୍ଡକ ଚିରି ଦେବି, କାନିଚା ଖଣ୍ଡକ ମୋହର, ବଡ ଖଣ୍ଡ ମୋ ମାର।
ହଁ, ଚିରି ଦେବି। ଆହା, ମୋର ମାର
ମୁଠିଏ ଖାଇବାକୁ ମାକୁ ଦେବେ, ମା ପୁଏ ବାଣ୍ଟିକି ଖାଇବୁ, ଦି ମୁଠା ଭାତ ମାଗିବୁନି,
ଦେବେ, ଖାଇବୁ ଆମେ ଦି ଜଣ।
ନା।
ଛାଡ଼ିବେନି ମା।
ଦି ଖଣ୍ଡ ଲୁଗା ମାଗିବୁନି। ଗୋସେଇ, ମା ବିନା ବଞ୍ଚି ପାରିବିନି, ଗୋସେଇ ମତେ ନେଇ ଚାଲ।
ନା। ଏଇ ନେଇ ଚାଲ।
ରହ ରହ ରହ,
ହରିଶ୍ଚନ୍ଦ୍ର ଡାକିଲେ, ରୋହିତ, ଆରେ ବାପ ଡାକଟା କଣ ଆଜିଠାରୁ ସରିଗଲା?
ସରିଗଲା। ଆହା,
କହିଲା, ବାବା, ପଣ୍ଡିତ ଧନେଶ୍ୱର ପାଣି ମାହାଙ୍ଗା ମାଟି,
ବାବା, ଆହା, ମାଟି
ପୁଅ ମନ କଥା ଜାଣେ ସିନା ମା, ଭାଇ ମନ କୁ ଭଉଣୀ ହୋ, ମାନେ ରଜ ଆସୁଛି, ସରସ୍ୱତୀ ପୂଜା, ଗଣେଶ ପୂଜା, ଅଷ୍ଟମୀ, ପିଲାଙ୍କୁ ଆପଣ ମାର୍କେଟ ନେଇକିରି ଜାମା ପ୍ୟାଣ୍ଟ କିଣେଇ ଦେଇନାହାନ୍ତି?
ଆହା,
ପାଲା ହେଉଛି, ସତ୍ସଙ୍ଗ ହେଉଛି, କେଉଁଠି ମେଳା ପଡ଼ିଛି, ପିଲାକୁ ନେଇକି ଯାଇନାହାନ୍ତି?
ସତ୍ସଙ୍ଗ ହେଉଛି, ପଢିଛି, ଯାଇନାହାନ୍ତି,
ନିଜ ଖାଇବାରୁ ଉଣା କରି ପିଲାଙ୍କୁ ଦେଇନାହାନ୍ତି? ତାହେଲେ ସଭ୍ୟା ପାଖରେ ପୁଅ ରହିବ, ବାପ କେହି ନୁହେଁ। ପିଲାଦିନର କଥା ମନେ ପକାନ୍ତୁ। ଛୋଟଟିଏ ହେଇଥିଲା ବେଳେ ଦାଣ୍ଡ ଧୂଳିରେ ଖେଳୁଥିଲେ,
ଖେଳୁଥିଲେ। ଆହା,
ବାପା ଖାଉଥିବେ, ଦୌଡ଼ି ଆସିଲେ ତାଙ୍କ ସାଥିରେ ଖାଇବା ପାଇଁ। ହାତ ଧୋଇଛୁ? ହାତ ଧୋଇକି ଆସିଲେ, ତଳେ ବସନା ଆସନ।
ଆସିନି,
ମା ଖାଉଥିବ, ପିଲା ଦୌଡ଼ି ଆସିବ, ନା ହାତ ଧୋଇବାକୁ କହିବ ନା ଆସନ ପାଇଁ କହିବ, କୋଳରେ ବସେଇ ଦବ, ପଖାଳ କଂସାରୁ ଭାତ ଖୁଆଇ ଦବ, ତୋରାଣି ପଛେ ଶେଷରେ ପିଇଦବ।
ଆହା, କହିଦବ। ଆହା, ମା
କାହିଁକି? ସିଏ ହଉଛି ମା। ପୁଅ ମନ ବାଲ ଜଙ୍ଗଲକୁ ଯଦି ଗାଇଆଳ ଗାଈ ନେଇକି ଯାଇଥିବ, ବାଘ ଗର୍ଜିବ, ବାଘ ରଡ଼ି ଶୁଣି ଗାଇଆଳ ଆଗେ ଦୌଡ଼ିବ, ବାଘ ଆଇଲାଣି।
ଯାଇଥିବ, ଗର୍ଜିବ, ହଁ,
ଗାଈ ପଲ ଦୌଡ଼ିଥିବେ।
ଦୌଡ଼ୁଥିବେ
ଗୋଟେ ଗର୍ଭିଣୀ ଗାଈ ବିଚରା ଜୀବନ ବିକଳେ ଯାଉଥିବ, ବାଘ ଆଇଲାଣି,
ଗାଈ। ଆହା, ବାଘ ଆଇଲାଣି। ଆହା,
ବାଛୁରୀଟିଏ ବାଟରେ ପ୍ରସବ କରି ପକେଇବ। ମା ତା ବାଛୁରୀକି ଚାଟୁଥବ, ବାଘ ଯଦି ଆସି ବାଛୁରୀକି ଜଙ୍ଗଲକୁ ନେଇଯାଏ, ଗାଈ ଗୁହାଳକୁ ଯିବ ଆଜ୍ଞା?
ଚାଟୁଥିବ ମା। ଆହା, ନେଇଯା। ନା ନା ନା,
ହମ୍ବା ରଡ଼ି ଦେଇ ବାଘ ପଛରେ ଗୋଡେଇଥିବ, ମୋ ଛୁଆକୁ ନେଇଗଲା।
ନେଇଗଲା।
ପୁଅ ମନ। ଏଇ ରାତିରେ ଯେତେ ମେଡିକାଲ ଅଛି ଯାଇକି ଦେଖନ୍ତୁ, ଯାହା ଛୁଆଟି ଦେହ ଭଲ ନାହିଁ, ବାପାମାନେ ଔଷଧ ଦେଇ ମେଡିକାଲ ପିଣ୍ଡାରେ ସଉପ ଖଣ୍ଡେ ପକେଇ ଦେଇ ମଶା ମାଛିରେ ଗଡୁଥିବେ। ମାକୁ ନିଦ ଆସୁନଥିବ, ମତେ ନିଦ ହେଇଗଲେ କାଳେ ମୋ ଛୁଆର କଣ ହେଇଯିବ। ପୁଅ ମନ କ ମାନସିଂ କହିଲେ, ପୁଅ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପୁଅ ପେଟେ ଖାଇଥିଲେ ମୋଟେ, ଭାରିଯାକୁ ଦେବେ ଖାଇବା, ଭାରିଯା କହିବ। ଯେତେ ଥର ଖାଇବାକୁ ମାଗିଲେ ଛୁଆ ମାକୁ, ସେ କେତେବେଳେ ବି କହିବନି ତୁ ଏଇ କ୍ଷଣି ଖାଇଥିଲୁ।
ମାଙ୍କୁ। ଆହା, ଏଇଠି ଖାଇଦେଲେ କହିବନି ମା।
ସେ ହଉଛି ମା। ଆଜି ପାଲା ସରିବ, କାଲି ସକାଳୁ ଶିରିଡି ବଣ୍ଟା ହବ। ଯାହା ଛୁଆଟି ନାହିଁ ଆସିବ କାଲିକି ପହର ଦିନ, ତା ଘରେ ଶିରିଡି କଣିକାଏ ପହଞ୍ଚିଲା।
ପହଞ୍ଚିଲା,
ମା ସେ ଭୋଗକୁ ସାଇତି ଥିବ।
ରଖିଥିବ।
ଭୋଗ ଟିକେ କିଏ ଦେଇଥିଲେ ତାକୁ ଯତନେ ସାଇତି, ଭୋଗ ଟିକେ କିଏ ଦେଇଥିଲେ ଭାରି ଯା କହିବ ପଦାରେ ବୁଲୁଛି କେତେ ଭଲ ମନ୍ଦ। ଦ୍ୱାପର ଯୁଗରେ ଅକ୍ରୁର ରଥରେ କୃଷ୍ଣ ବଳରାମ ଚାଲିଗଲେ ମଥୁରାକୁ।
ଆହା, ରଥରେ
ନନ୍ଦ ବୁଢା ସହିଗଲା, ହେଲେ ସନ୍ତାନ ବତ୍ସଳା ସ୍ନେହ କାଙ୍ଗାଳୁଣୀ ଯଶୋଦା ଚାହିଁଛି
ଯଶୋଦା। ଆହା,
କହ୍ନେଇରେ, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ, କାହା ମୁଖ ଅନାଇ ବଞ୍ଚିବି, ହେ ଦଶ ଦିଗ ଶୂନ୍ୟ ଅସ୍ଥିର ହେ।